ଯେକୌଣସି ସମୟରେ ନିର୍ବାଚନକୁ ଯିବା ପାଇଁ ପ୍ରସ୍ତୁତ ଓଡ଼ିଶା ନିର୍ବାଚନ ଅଧିକାରୀ। ଅଗଷ୍ଟ ମାସ 15 ତାରିଖ ସୁଦ୍ଧା ସମସ୍ତ ଜିଲ୍ଲାରେ ପହଞ୍ଚିବ ଇଭିଏମ୍। ଏହାସହ ଅକ୍ଟୋବର ମାସ ଭିତରେ ଭିଭିପାଟ୍ ମେସିନ୍ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପରି 2019 ଜାନୁଆରୀ 4 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ସୂଚନା ଦିଆଯାଇଛି। ଆଗୁଆ ଭୋଟ ନେଇ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ କୋର୍ଟରେ ରହିଥିବା ବେଳେ ଓଡ଼ିଶା ନିର୍ବାଚନ ଅଧିକାରୀଙ୍କ ପ୍ରସ୍ତୁତି ଏ ଚର୍ଚ୍ଚାକୁ ପୁଣି ଜୋରଦାର କରିଛି।
ଆଗୁଆ ନିର୍ବାଚନ ଚର୍ଚ୍ଚାରେ ସାମୟିକ ବ୍ରେକ୍। 18 ନୁହେଁ, 19ରେ ହେବ ସାଧାରଣ ନିର୍ବାଚନ। ନିର୍ବାଚନ ନେଇ ଚାଲିଥିବା ଜୋରଦାର ପ୍ରସ୍ତୁତି ଏବଂ ଆଗୁଆ ନିର୍ବାଚନ ଚର୍ଚ୍ଚା ଉପରେ ଏକ ପ୍ରକାର ସାମୟିକ ବ୍ରେକ୍ ଲଗାଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ସାମ୍ବାଦିକ ସମ୍ମିଳନୀରେ ଦିଆଯାଇଥିବା ସୂଚନା ଅନୁସାରେ ଜାନୁଆରୀ 4 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଅର୍ଥାତ୍ ଭୋଟର ତାଲିକା ପ୍ରକାଶ ପାଇବା ତାରିଖ ଦର୍ଶାଉଛି ନିର୍ଦ୍ଧାରିତ ସମୟରେ ହୋଇପାରେ ସାଧାରଣ ନିର୍ବାଚନ। ଏହାର ସଂକେତ ମିଳିଛି ଆଜିର ସାମ୍ବାଦିକ ସମ୍ମିଳନୀରୁ।
ମୋଟୋ ରହିଛି "No voter to be left out"। ଅର୍ଥ ହେଲା କୌଣସି ଯୋଗ୍ୟ ମତଦାତା ବାଦ ପଡ଼ିବା କଥା ନୁହେଁ। ତା ସାଙ୍ଗରେ ଆମର ସ୍ପେଶାଲ ଫୋକସ୍ ରହିବ ଯେଉଁ ଯୁବ ଭୋଟର ଅଛନ୍ତି, ପ୍ରଥମ ଥର ପାଇଁ ସେମାନେ ଯେଉଁମାନେ 18 ବର୍ଷ ପୂରଣ କରୁଛନ୍ତି, 18-19 ବର୍ଷ, ଯେଉଁମାନେ ତାଲିକାରେ ଅନ୍ତର୍ଭୁକ୍ତ ହେଇନାହାନ୍ତି, ତାଙ୍କ ପାଇଁ ଆମେ ବିଶେଷ ପ୍ରୟତ୍ନ କରୁଛୁ।
କିନ୍ତୁ ଏହି ପ୍ରେସମିଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ଚଳିତ ବର୍ଷ ଅଗଷ୍ଟ 15 ତାରିଖ ସୁଦ୍ଧା ଜିଲ୍ଲାସ୍ତରରେ ଇଭିଏମ୍ ମେସିନ୍ ପହଞ୍ଚାଇବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯାହା ହୁଏତ ଆଗୁଆ ନିର୍ବାଚନର ସମ୍ଭାବନାକୁ ଏବେ ବି ଜାଗ୍ରତ କରି ରଖିଛି। କେନ୍ଦ୍ର ସରକାରଙ୍କ କୋର୍ଟରେ ବଲ୍, ସରକାରଙ୍କ ନିଷ୍ପତ୍ତି ବଦଳାଇ ଦେଇପାରେ ତାରିଖ। ଯଦି ସରକାର ଚାହିଁବେ ତେବେ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ପାଇଁ ନିଷ୍ପତ୍ତି ନେଇପାରନ୍ତି। ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ ହେବା ପୂର୍ବରୁ ଯଦି ଅନ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଏ ବା ରାଜନୈତିକ ବାଧ୍ୟବାଧକତା ସୃଷ୍ଟି ହୁଏ, ତେବେ କେନ୍ଦ୍ର ସରକାର ଆଗୁଆ ନିର୍ବାଚନ ପାଇଁ ନିଷ୍ପତ୍ତି ନେବାରେ କୌଣସି ଅସୁବିଧା ନାହିଁ। ଯେହେତୁ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଉପରେ ମୋଦି ଜୋର ଦେଉଛନ୍ତି, ତେଣୁ ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନ ସହ ନିର୍ବାଚନ କରାଇବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦେଇ ହେବ ନାହିଁ।
ମୁଁ ଆପଣଙ୍କୁ କହିବାକୁ ଚାହେଁ ମୁଖ୍ୟ ଚୁନାବ ଅଧିକାରୀ ଓଡ଼ିଶା ହିସାବରେ କି ଆମର ଯେଉଁ ପ୍ରସ୍ତୁତି ରହୁଛି, ଆଗାମୀ ବର୍ଷ ସାଧାରଣ ଚୁନାବ ମଇ 2019 କି ଏପ୍ରିଲ 2019ରେ ଯେଉଁ ହେବାର ଅଛି, ତା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବା ପାଇଁ ଆମେ ସେ ଦିଗରେ ସବୁ ପଦକ୍ଷେପ ନେଉଛୁ।
ନିର୍ବାଚନ ଅଧିକାରୀଙ୍କ ଏହି ପ୍ରେସମିଟ୍ରୁ ଦୁଇଟି ବାର୍ତ୍ତା ସ୍ପଷ୍ଟ ହେଉଥିବା ବେଳେ ନିର୍ବାଚନକୁ ନେଇ ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଛି। ଅଗଷ୍ଟ 15 ସୁଦ୍ଧା ଜିଲ୍ଲାସ୍ତରରେ ଇଭିଏମ୍ ପହଞ୍ଚିବ। ଅକ୍ଟୋବର ସୁଦ୍ଧା ଭିଭିପାଟ୍ ମେସିନ୍ ଯୋଗାଇ ଦିଆଯିବ। ଓଡ଼ିଶାକୁ ପ୍ରାୟ 96,000 ଭିଭିପାଟ୍ ମେସିନ୍ ଆସିବ। ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଇଭିଏମ୍ ଓ ଭିଭିପାଟ୍ ମେସିନ୍ ସୁରକ୍ଷିତ ରଖାଯିବ। ସେପ୍ଟେମ୍ବର ସୁଦ୍ଧା ସୁରକ୍ଷିତ ରଖିବା ପାଇଁ ଗୋଦାମ ଘର ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଏହି ସାମ୍ବାଦିକ ସମ୍ମିଳନୀରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ତେବେ କେବେ ନିର୍ବାଚନ ହେବ ତାହା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।